ହ୍ୟାଲୋ ପିଲାମାନେ, welcome back to our channel Educational Hit। ତ ଆମେ 1 ନମ୍ବର ଯାଏଁ ସାରି ଦେଇଥିଲେ ପିଲେ। ଆମ ସେ ପାର୍ଟ 2 ଭିଡ଼ିଓରେ 1 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇସାରିଅଛି। ଠିକ୍ ଅଛି, ଆମେ 2 ନମ୍ବରକୁ ଆଜି ଏ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି ପିଲେ, ସମୟ ନଷ୍ଟ ନକରି ଭିଡ଼ିଓକୁ ବଢ଼ିବା ଆଗକୁ। ପିଲେ, ପ୍ରଶ୍ନଟି କ'ଣ ପଢ଼ିଦିଅ ଆଗ। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ହେବ ଆଉ ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ତ ଠିକ୍ ଅଛି ପିଲେ, ମୁଁ ତୁମକୁ କହିଥିଲି ନା, ଅନନ୍ୟ ସମାଧାନ ପାଇଁ ଏକ ସୂତ୍ର ଦେଇଥିଲା a1 by a2 is not equal to b1 by b2। ତ ଆମେ ଏଇ ସମୀକରଣ ଦେଖ, a1 a2 ବାହାର କରିବା, ତାପରେ b1 b2 ବାହାର କରିବା, c1 c2 ବାହାର କରିବା। ତାକୁ ଆମେ ଯଦି ଇଏ ଯଦି ସମୀକରଣଟା ଅନନ୍ୟ ସମାଧାନ ହେବ, ତାହେଲେ a1 by a2 is not equal to b1 by b2, ଏ ଯେଉଁ is not equal to b1 by b2, ଏଇଟା ସାଟିସ୍ଫାଏ କରିବ। ଠିକ୍ ଅଛି ନା? ଯଦି ଆର ସମାଧାନ ଯଦି ଅସଂଖ୍ୟ ବାହାରିବ ଏଇ ସମୀକରଣର, ତାହେଲେ ସେ କ'ଣ ହେବ ବୋଲେ ନା a1 by a2 is equal to b1 by b2 is equal to c1 by c2, ଏ କଣ୍ଡିସନକୁ ସାଟିସ୍ଫାଏ କରିବ। ତାହେଲେ ତିନି ଯଦି ସମାଧାନ ଅସମ୍ଭବ ହେବ, ତାହେଲେ ଇଏ ଇକ୍ୱେସନରୁ ବାହାରି, ସମୀକରଣରୁ ବାହାରିବ ଯେ a1 by a2 is equal to b1 by b2 is not equal to c1 by c2। ତ ଠିକ୍ ଅଛି ବୋଲେ, ଆମେ ଏମିତି କରି କୋଶ୍ଚିନ୍ ପ୍ରଥମେ I ନମ୍ବରର ତାହେଲେ ଆମେ a1 a2 b1 b2 c1 c2 ଆଗ ପ୍ରଥମେ ବାହାର କରିବା। ଠିକ୍ ଅଛି, ତ ଦେଖ ପିଲେ, ପ୍ରଥମେ ତ ଇକ୍ୱେସନ୍ ମାନେ ସମୀକରଣଟା କ'ଣ ଦେଇଛି ପିଲେ, ଲେଖିଦେବା ପିଲେ। ତ ପିଲେ, ମୁଁ ଏଇ ଭିଡ଼ିଓରେ ଆଗକୁ ଯେତେବେଳେ ସମୀକରଣ ଜାଗାରେ ମୁଁ ଇକ୍ୱେସନ୍ କହିବି, ତାର ଇଂଲିଶ ନାମଟି ଇକ୍ୱେସନ୍। ଠିକ୍ ଅଛି ପିଲେ, ମୁଁ ସମୀକରଣ ବଦଳରେ ଇକ୍ୱେସନ୍ କହିବି। ଠିକ୍ ଅଛି, ତ କୋଶ୍ଚିନ୍କୁ ବଢ଼ିବା, ଆମେ I ନମ୍ବରଟା କରିବା। ଫାଷ୍ଟ କ'ଣ ଅଛି ପିଲେ? X plus y plus 1 equal to 0। ତ ସରି ପିଲେ, ଦେଖାଯାଉନି ଠିକ୍ସେ, କିନ୍ତୁ ତୁମେ ଆକୁ ନୋଟ୍ ଡାଉନ୍ କରିଦେବ ନିଜ ଖାତାରେ। ଠିକ୍ ଅଛି, ଆଉ ଗୋଟେ ସମୀକରଣ କ'ଣ ଦେଇଛି ବୋଲେ ନା x minus y plus 1 equal to 0। ତ ଦେଖ ପିଲେ, ମୁଁ ତୁମକୁ ସୂତ୍ର କ'ଣ ଦେଇଥିଲି ପିଲେ? ଅନନ୍ୟ ସମାଧାନ ସୂତ୍ର ମୁଁ କ'ଣ ଦେଇଥିଲି ପିଲେ ନା a1 by a2 is not equal to b1 by b2। ତ ଆମେ ପିଲେ a1 ଆର କ'ଣ ପିଲେ, a1 ଏ ସମୀକରଣ କ'ଣ? a1 ଏଠି ଦେଖ, ଏକ୍ସ ଅଜ୍ଞାତ ରାଶି, ଏକ୍ସ ଏକ ଅଜ୍ଞାତ ରାଶି, ତା ଜାଗାରେ ଏଠି ସହଗରେ କ'ଣ ଅଛି ପିଲେ? ସହଗରେ କିଛି ନାହିଁ, ମାନେ 1 ହିଁ ଅଛି। ଦେଖ ପିଲେ, ମନେ ରଖ, ଏଇଟା ଏକ୍ସ ଅଜ୍ଞାତ ରାଶି, ଆର ସହଗରେ ଯଦି ଆମେ ଯଦି ଦେଇଥାନ୍ତା 2 3 4 ଯେମିତି ଦେଇଥାନ୍ତା, ତାହେଲେ ତା ସହଗ 2 3 4 ହେଇଥାନ୍ତା। ଯଦି ଏଠି କିଛି ନାହିଁ, ତା ମାନେ କ'ଣ? ଏଠି 1 ହିଁ ଅଛି। ତ ଠିକ୍ ଅଛି ପିଲେ, ନା a1 ଆରେ କ'ଣ ହେବ ପିଲେ ନା 1। ଦେଖ ପିଲେ, ଏର a2 କେତେ ହେବ? a2 କେତେ ହେବ? ଏଠି ବି କ'ଣ ଏକ୍ସ ଜାଗାରେ ଏଠି କିଛି ନାହିଁ, ଏକ୍ସ ସହଗ ଜାଗାରେ କିଛି ନାହିଁ, ତ ଏଠି ବି ହେବ 1 ହିଁ ପଡ଼ିବ। ତାପରେ b1 କେତେ ହେବ ପିଲେ? ଦେଖ, b1 equal to, ଦେଖ ପିଲେ, ଏଠି ବି ଏକ୍ସ ୱାଇ ଏକ ଅଜ୍ଞାତ ରାଶି, ୱାଇ ଏକ ଅଜ୍ଞାତ ରାଶି ମାନେ ଆର ଏଠି ସହଗ ଜାଗାରେ କିଛି ନାହିଁ, ଖାଲି ସ୍ଥାନ ଅଛି, ମାନେ କ'ଣ 1 ହିଁ ଅଛି। ତ b1 ଏଠି କ'ଣ ପିଲେ? 1। ତାହେଲେ ଏଠି b1 କେତେ? B2, sorry ପିଲେ, ଏଇଟା b2। ଦେଖ ପିଲେ, ଏଠି କ'ଣ ଅଛି ପିଲେ ନା ଏଠି କିଛି ନାହିଁ, ମାଇନସ୍ ୱାଇ ହିଁ ଅଛି। ଏଠି ଅଜ୍ଞାତ ରାଶି କ'ଣ ପିଲେ ନା ଏଠି ଯେଉଁ ୱାଇ, ଏଠି କିଛି ନାହିଁ ମାନେ 1 ଥିବ, ଏଠି ମାଇନସ୍ ଲାଗିଛି ମାନେ -1, -1। c1 କେତେ ଆର ପିଲେ? c1 ଦେଖ ପିଲେ, c1 କେତେ ଏଠି ପିଲେ? ଏଠି 1 ହିଁ ଦେଇଦେଇଛି, 1 ରହିବ। c2 କେତେ ପିଲେ? c2 ଏଠି ଦେଖ ପିଲେ, 1 ହିଁ ଦେଇଦେଇଛି। ତ ପିଲେ, ଆମେ ଏଠି କ'ଣ ବାହାରିଲେ? ଦେଖ, ଯଦି ଆମେ ପୁଟ୍ କରିଛେ, ଯେଉଁ ମାନେ ପ୍ରୟୋଗ କରିବା a1 a2 b1 b2 c1 c2, ଏମିତି ପ୍ରୟୋଗ କରିଦେବା ସୂତ୍ର ଆମେ ଯାହା ଦେଇଥିଲେ। ଫାଷ୍ଟ ଦେଖ, ଆମେ ଅନନ୍ୟ ସମାଧାନର ସୂତ୍ର କ'ଣ ଥିଲା ବୋଲେ ନା a1 by a2 is not equal to b1 by b2। ତ ଠିକ୍ ଅଛି ବୋଲେ, ଆମେ ଆକୁ ଆଗ ପ୍ରୟୋଗ କରିଦେବା, ଯାହା ସବୁ ବାହାରିଛି ଆକୁ ଆମେ ଏ ସୂତ୍ରରେ ପ୍ରୟୋଗ କରିଦେବା। ତାପରେ ଦେଖିବା ଏ କଣ୍ଡିସନକୁ ଯଦି ସାଟିସ୍ଫାଏ କରିବ, ତାହେଲେ ଏ ସମୀକରଣ ଦୁଇଟା ଯେଉଁ କ'ଣ ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ଏଠି a1 ଜାଗାରେ କେତେ ଅଛି ବୋଲେ ନା 1, ଏଠି a2 ଜାଗାରେ କେତେ ଅଛି ବୋଲେ ନା ଏଠି 1 1 ହିଁ ଅଛି, 1 ବାଇ 1 ହେଲା, is equal to ଦେଇଦେବା ପିଲେ ଫାଷ୍ଟ। ତାପରେ କ'ଣ ଅଛି? Not equal to ଦେଇଦେବା। ତାପରେ କ'ଣ ଦେଖ ପିଲେ ନା b1 by b2, b1 ଜାଗାରେ 1 ଦେଇଛି, 1 ଲେଖିବା, ଆଉ b2 ଜାଗାରେ -1 ଦେଇଛି। ଦେଖ ପିଲେ, ଏଇଠି ଆନ୍ସର ବାହାରିଗଲା। ଦେଖ, ଏଠି 1 ବାଇ 1।
ଏଠି ଦେଇଛି 1 ବାଇ -1। ତାମାନେ କ'ଣ ପିଲେ, ଇଏ ଦୁଇଟାକ ସମାନ ନୁହଁ, ସେଥିପାଇଁ is not equal to ଲାଗିଲା। ତ ଆର ସମାଧାନ କେତେ କ'ଣ ହେବ ପିଲେ ନା ଆର ସମାଧାନ ଅନନ୍ୟ ସମାଧାନ ହେବ। ଠିକ୍ ଅଛି, ଆର ସମାଧାନ ଅନନ୍ୟ, ସରି ପିଲେ, ତମେ ଆକୁ ଖାତାରେ ନୋଟ୍ ଡାଉନ୍ କରିଦେବ, ଏଥିରେ ଲେଖି ହେଉନି। ଅନନ୍ୟ ସମାଧାନ। ଠିକ୍ ଅଛି, ତ ଆମେ ଡବଲ୍ ଆଇକୁ ବଢ଼ିବା ପିଲେ। ଡବଲ୍ ଆଇରେ କ'ଣ ଅଛି ଦେଖିବା। ଡବଲ୍ I ବି ଦେଖ ପିଲେ, ଏମିତି ହିଁ ସବୁ ହେବ। ମୁଁ ଯେମିତି କହିଲି ତା ସୂତ୍ର ପ୍ରୟୋଗ କରିଦେବ, ସୂତ୍ରରେ ପ୍ରୟୋଗ କରିଦେବ, a1 a2 b1 b2 c1 c2 ପ୍ରୟୋଗ କରିଦେଲେ ତୁମକୁ ଆନ୍ସର୍ ମିଳିଯିବ। ଠିକ୍ ଅଛି, ଆମେ ବଢ଼ିବା 2 ନମ୍ବର I double I ନମ୍ବରକୁ। ଡବଲ୍ ଆଇଟା ଲେଖିଦେବା ପିଲେ ଆମେ ପ୍ରଥମେ। ଡବଲ୍ ଆଇରେ ପିଲା ଆମର କ'ଣ ଦେଇଛି ନା ଇକ୍ୱେସନ୍ ଟିକେ ପଢ଼ିଦେବା ପିଲେ ଫାଷ୍ଟ। ପିଲେ ଇକ୍ୱେସନ୍ଟା ଆମେ ଲେଖିଦେବା ପ୍ରଥମେ। ଡବଲ୍ ଆଇର ଇକ୍ୱେସନ୍ଟା, ଇକ୍ୱେସନ୍ କ'ଣ ଦେଇଛି ପିଲେ ନା x plus y plus 1 equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ପିଲେ ନା 2x plus 2y plus 2 equal to 0। ଦେଖ ପିଲେ, ଏଠୁ ମୁଁ a1 a2 ବାହାର କରୁନି ପିଲେ, ତୁମେ ଜାଣିଦେଇଥିବ a1 କେଉଁଟା, a2 କେଉଁଟା, b1 କେଉଁଟା, b2 କେଉଁଟା, ତୁମେ ଜାଣିଦେଇଥିବ। ଏଇଟା ଦେଖ ପିଲେ, a1 ହେଲା ଏ ସ୍ଥାନ, ଏ ସ୍ଥାନରେ କିଛି ନାହିଁ ମାନେ 1 ଅଛି। ଆଉ a2 ସ୍ଥାନ କେଉଁଟା ପିଲେ? ଏଇଟା। ଏଠି ଦେଖ ପିଲେ, ଏଠି ସହଗ ଜାଗାରେ 2 ଦେଇଛି, ମାନେ କ'ଣ a2 ଜାଗାରେ 2 ପଡ଼ିବ। ଦେଖ ପିଲେ, b1 ଜାଗାରେ କେତେ ଦେଇଛି? ୱାଇ, ଏଠି ୱାଇ ଅଜ୍ଞାତ ରାଶି, ଏଠି କିଛି ନାହିଁ ମାନେ 1 ହିଁ ଥିବ। ଏଠି ଠିକ୍ ଅଛି ପିଲେ ନା b1 କ'ଣ? b1 ହେଲା 1। ଆଉ b2 ପିଲେ କେତେ? ଏଠି 2 ଦେଇଦେଇଛି ପିଲେ। ଦେଖ, ଏଠି ୱାଇ ଏକ ଅଜ୍ଞାତ ରାଶି, ଏଠି ତା ସାଇଡ଼୍ରେ ଦେଇଦେଇଛି 2, ମାନେ କ'ଣ ୱାଇର ସହଗ ହେଲା 2। ତ ଠିକ୍ ଅଛି, b2 ବି ବାହାରିଗଲା 2। ତ c1 ପିଲେ କେତେ? 1। ଏଠି କେତେ ଦେଇଛି? 2 ଦେଇଦେଇଛି। ଏଠି ଏଟା କ'ଣ ଧ୍ରୁବକ ରାଶି ପିଲେ? C1 1 ଦେଇଛି, ଏଠି c2 ଦେଇଛି, 2 ଦେଇଛି। ତ ପିଲେ ଆମେ ଇକ୍ୱେସନ୍ ଯେଉଁ ଫାଷ୍ଟ ପକେଇଦେବା, ପ୍ରୟୋଗ କରିଦେବା ପ୍ରଥମେ। 1 by 2 is equal to ପିଲେ, is equal to ଦେଇ ଦେଉଥିବ ପିଲେ, ତାପରେ ଦେଖିବ କ'ଣ ହେଉଛି। ଦେଖ, ଏଠି ବି କ'ଣ ଅଛି ପିଲେ? b1 ଜାଗାରେ ଅଛି 1, b2 ଯେଉଁ b2 ଜାଗାରେ ଅଛି 2, is equal to ଦେଇଦେବା। ତାପରେ is equal to ଦେଇଦେବା। ତାପରେ c1 ଜାଗାରେ 1 ଅଛି, c2 ଜାଗାରେ 2 ଅଛି। ତ ପିଲେ ଦେଖ, ଇଏ ସବୁ ଯାକ ସମାନ ହେଉଛି। ତା ମାନେ କ'ଣ ପିଲେ, ଆମର ଅସଂଖ୍ୟ ସମାଧାନ ଯେଉଁ ସୂତ୍ରରେ ଥିଲା କ'ଣ ପିଲେ ନା a1 by a2 is equal to b1 by b2 is equal to c1 by c2। ନା ସମାଧାନର ଅସଂଖ୍ୟ ବାହାରିବ। ଦେଖ ପିଲେ, ଇଏ ସମାନ ହେଇଗଲା ପିଲେ, 2 ନମ୍ବର ଆନ୍ସର ବି ବାହାରିଗଲା ଆମର କ'ଣ ଅସଂଖ୍ୟ ସମାଧାନ ଅସଂଖ୍ୟ। ଲେଖିଦେବ ପିଲେ, ସମାଧାନ ଅସଂଖ୍ୟ। ଅସଂଖ୍ୟ। ଠିକ୍ ଅଛି ପିଲେ, 2 ନମ୍ବର ବି ଆନ୍ସର ବାହାରିଗଲା ପିଲେ। ପିଲେ ମୁଁ ଆଉ ଗୋଟେ କରିଦେଉଛି, କାହିଁକିନା ପିଲେ ବହୁତ ଲମ୍ବା ହେବ ଭିଡ଼ିଓ ଯଦି ଆମେ ଏମିତି ଗୋଟେ ଗୋଟେ କରିବାକୁ ଯିବା। ତ ମୁଁ IV ନମ୍ବରଟା କରିଦେଉଛି, ତୁମେ ନେକ୍ସଟ ସବୁ ଟ୍ରାଏ କରିବ, ଘରେ ଟ୍ରାଏ କରିବ। ଯାହା ବି ଡାଉଟ୍ ହେବ ଭିଡ଼ିଓ କମେଣ୍ଟରେ ଆସି ପଚାରିପାରିବ, ନହେଲେ ମୋ ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଥିରେ ଜଏନ୍ ହେଇଯିବ। ଟେଲିଗ୍ରାମରେ ମୋତେ ଡାଉଟ୍ ପଚାରିବ ମାନେ ମୁଁ ସାଙ୍ଗେ ସାଙ୍ଗେ କ୍ଲିୟର୍ କରିଦେବି। ଠିକ୍ ଅଛି ପିଲେ, ତ IV ନମ୍ବରକୁ ଯିବା। IV number କ'ଣ ଦେଇଛି ପିଲେ? 2x minus y plus 3 equal to 0 minus 4x plus 2y minus 6 equal to 0। ଠିକ୍ ଅଛି ପିଲେ, ଏଇଟା ବି ବାହାର କରିଦେବା ପିଲେ। IV number, IV ଲେଖିଦେବା, ତାପରେ ବଢ଼ିବା। ଆଇଭିର ପ୍ରଥମେ ଇକ୍ୱେସନ୍ଟା ଲେଖିଦେବା, 2x minus y plus 3 equal to 0। ନେକ୍ସଟଟା କ'ଣ ଥିଲା? ମାଇନସ୍ 4x ତାପରେ plus 2y minus 6 equal to 0। ତ ଠିକ୍ ଅଛି, ଆକୁ ଆମେ ଦେଖ, a1 ହେଲା ଏଟା, a1 ଜାଗାରେ କ'ଣ ଦେଇଛି ନା 2 ଦେଇଛି, ଏକ୍ସ ଅଜ୍ଞାତ ରାଶି, ତାର ସହଗ 2 ଦେଇଦେଇଛି ଏଠି। ଆଉ a2 ଜାଗାରେ ଦେଇଦେଇଛି 4, ଏଠି 4 ଦେଇଦେଇଛି ପିଲେ, ସହଗ -4 ଦେଇଛି, ମାଇନସ୍ ସରି ପିଲେ -4 ଦେଇଦେଇଛି। ଆଉ ଏଠି କ'ଣ ଦେଇଛି ପିଲେ? ମାଇନସ୍ ୱାଇ ଦେଇଛି, ମାନେ କ'ଣ b1 ଜାଗାରେ ଏଠି କିଛି ନାହିଁ ମାନେ 1 ଅଛି, ତାମାନେ -1, b1ର ମୂଲ୍ୟ ହେଲା -1। ଏଠି 2 ଦେଇଦେଇଛି ପିଲେ, b2 ଜାଗାରେ 2 ଦେଇଛି। ଠିକ୍ ଅଛି, c1 ଜାଗାରେ 3 ଦେଇଛି, c2 ଜାଗାରେ -6 ଦେଇଛି। ତ ଆମେ ଆକୁ ଆଗ ଲେଖିଦେବା ପିଲେ, ଠିକ୍ ଅଛି, ଆଗ ଆମେ ଆକୁ ଲେଖିଦେବା, ତାପରେ ଆମେ ଦେଖିବା ଆର ସମାଧାନ କେତେଟା ବାହାରି ପାରିବ। ଏ 1 ଜାଗାରେ କ'ଣ ଦେଇଛି? 2, 2 by -4 equal to କ'ଣ ଦେଇଛି? -1 by 2 equal to 3 by 6। ଆକୁ ଆମେ ଏ ଯେଉଁ କ'ଣ ପିଲେ, ଇଏ ଭଗ୍ନାଂଶ ଟିକେ ଆକୁ କାଟିକି ଦେବା। ଦେଖ, 2 ମାଇନସ୍ 4 ମାନେ କ'ଣ? 1 ବାଇ -2 ହେବ, 1 ବାଇ -2। ଏଠି -1 ବାଇ 2 ଦେଇଛି। ଏଠି କେତେ? 3 ଦୁଣେ 6, 3 ଦୁଣେ 6 ମାନେ 1 ବାଇ -2। ତ ଠିକ୍ ଅଛି ପିଲେ, ଆର ଆନ୍ସର୍ କ'ଣ ବାହାରିଲା ପିଲେ ନା ଆର ସମାଧାନ ଅସମ୍ଭବ। ଠିକ୍ ଅଛି ପିଲେ, ଦେଖ, ଆର ସମାଧାନ ଅସମ୍ଭବ। ତ ନେକ୍ସଟକୁ ବଢ଼ିବା ପିଲେ, ଏହାର ସମାଧାନ କ'ଣ ହେଲା ପିଲେ ନା ଅସମ୍ଭବ ସମାଧାନ। ଠିକ୍ ଅଛି ପିଲେ, ଆମେ ନେକ୍ସଟକୁ ବଢ଼ିବା। 4 କେତେ ଆମର କେତେ ନମ୍ବର କମ୍ପ୍ଲିଟ୍ ହେଲା? 2 ନମ୍ବର କମ୍ପ୍ଲିଟ୍ ହେଇଗଲା। 3 ନମ୍ବରକୁ ବଢ଼ିବା। ଠିକ୍ ଅଛି, 3 ନମ୍ବର ପଢ଼ିଦେବା ପିଲେ। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଦେଖ ପିଲେ, ମୁଁ ଯେମିତି ଉଦାହରଣ ପିଲେ, ମୁଁ ଏମିତିଆ ଉଦାହରଣ ଗୋଟେ କରିନାହିଁ, ସରି ପିଲେ। ଏଇଠି ଆମେ ପ୍ରାକ୍ଟିସ୍ କରିଦେବା। ଇଏ ଏଇଟା କରିଦେବା, ଏଇଟା ବି କରିଦେବା, ତାପରେ ଏଇଟା କରିଦେବା। ଆଉ ସବୁ ପିଲେ ତୁମେ ଟ୍ରାଏ କରିବ, ଘରେ ଟ୍ରାଏ କରିବ। ଯାହା ଡାଉଟ୍ ଆସିବ ମୋତେ ଟେଲିଗ୍ରାମରେ ମେସେଜ୍ କରିଦେବ। ଠିକ୍ ଅଛି, I ନମ୍ବରକୁ ବଢ଼ିବା ପିଲେ। ଦେଖ ପିଲେ, ଆମେ କ'ଣ କରିବା ପିଲେ? ଦେଇଛି କ'ଣ? ଲେଖଚିତ୍ର ଅଙ୍କନ କରିବାକୁ। ଲେଖଚିତ୍ର ଅଙ୍କନ କରିବ କେମିତି ପିଲେ ନା ଦେଖ, ଏଠି କ'ଣ ଅଛି ପିଲେ? ଫାଷ୍ଟ କରିଦେବ x minus y equal to 0। ତୁମେ ଏଠି ୱାଇର ମୂଲ୍ୟ ବାହାର କରିବ, ନହେଲେ ଏଠି ଏକ୍ସର ମୂଲ୍ୟ ବାହାର କରିବ। କେମିତି ବାହାର କରିବ ପିଲେ ନା ଏକ୍ସକୁ ରଖିଦେବ ଏପଟେ, ମାଇନସ୍ ୱାଇ ଏଠି ଅଛି, ଏଇଟା ଏପଟକୁ ଏଠି ପଳେଇ ଆସିବ, କେତେ ହେବ ପିଲେ ନା ୱାଇ ହେଇଯିବ। ଏଠି ମାଇନସ୍ ଥିଲା, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ୱାଇ। ତାପରେ ଆମେ ଗୋଟେ ଗାର ମାନେ ବକ୍ସଟେ କରିଦେବା, ବକ୍ସଟେ କରିଦେବ। ସେ ଦେଇଛି 3 ଗୋଟି ବିନ୍ଦୁ ମାନେ କେତେ? ଏଠି ଫାଷ୍ଟ ଏକ୍ସ ୱାଇ ଲେଖିଦେବ, ଏଠି 1 2 3, ଏଠି ଏକ୍ସ ୱାଇ ଏକ୍ସ ୱାଇ ଲେଖିଦେବ। ଆମେ ଏକ୍ସ ଜାଗାରେ ଏଠି କେତେ, ଯେଉଁ ୱାଇ ଜାଗାରେ ଆମେ ଏଠି କେତେ ମାନେ କ'ଣ ପୁଟ୍ କରିବା, ମାନେ ୱାଇ ଜାଗାରେ ଆମେ ଏଠି କେତେ ରଖିବା ଯେ ଏକ୍ସ ବରାବର ହେବ? ସେ କ'ଣ ଦେଇଛି? X equal to y. Y ଜାଗାରେ ଆମେ ଯେତେ ପୁଟ୍ କରିବା, ସିଏ ହେଲା ଏକ୍ସର ସମାନ ହେଇଯିବ, ମାନେ ଏକ୍ସ ୱାଇ ଯାହା ହେଇଥିବ, ଏକ୍ସ ବି ସେଇଆ ହେଇଯାଇଥିବ। ଦେଖ, ଆମେ ଯଦି ଏଠି ଏକ୍ସ ୱାଇ ଜାଗାରେ ଯଦି 1 ପୁଟ୍ କରିବା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ 1 ହିଁ ହେବ। ତାମାନେ ଏଠି 1। ୱାଇ ଜାଗାରେ ଯଦି ଆମେ 2 ପୁଟ୍ କରିବା, ଏକ୍ସ ଜାଗାରେ ଏଠି 2 ହିଁ ପୁଟ୍ ହେବ। ଏକ୍ସ ଜାଗାରେ ଯଦି, ୱାଇ ଜାଗାରେ ଆମେ ଯଦି 2 ପୁଟ୍ କରିବା, ଏଠି 2 ହିଁ ହେବ, 2 ହେବ। ଏଠି 2 ଲେଖିଦେବ। ଏଠି ୱାଇ ଜାଗାରେ ଯଦି 3 ପୁଟ୍ କରିବ, 3 ପୁଟ୍ କରିବାନି ପିଲା, ଆମେ -1 ପୁଟ୍ କରିବା। -1 ପୁଟ୍ କରିବ, ଏଠି ବି ସେଇ -1 ହେଇଯିବ। ଏକ୍ସର ଭ୍ୟାଲୁ କେତେ? -1 ହେଇଯିବ। ତ ଠିକ୍ ଅଛି, ଆର ଗ୍ରାଫଟା କେମିତି ପିଲେ? ଗ୍ରାଫ ବି ଅଙ୍କନ କରିବା ଦରକାର ନାହିଁ ପିଲେ, କାହିଁକିନା ଦେଇଦେଇଛି ଏଠି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର, ଗ୍ରାଫ ଅଙ୍କନ କରିବା ଦରକାର ନାହିଁ। ତ ପିଲେ, ମୁଁ ତୁମକୁ ବୁଝେଇ ଦେଉଛି ଗ୍ରାଫଟା କେମିତି ଏଇଟା ଅଙ୍କନ ହେବ। ଫାଷ୍ଟ ଆମେ ଗ୍ରାଫଟା ଅଙ୍କନ କରିଦେବା। ଏଇଟା ହେଲା ଏକ୍ସ, ଏକ୍ସ, ଏଇଟା ହେଲା ମାଇନସ୍ ୱାଇ, ଏ ସରି, ହଁ ଠିକ୍, ମାଇନସ୍ ଏକ୍ସ, ଏଇଟା ୱାଇ। ଠିକ୍ ଅଛି, ଇଏ କ'ଣ ଦେଇଛି ପିଲେ? ଦେଖ ପିଲେ, ମୁଁ ଫାଷ୍ଟ ଏଠି କରିଦେଉଛି। ଫାଷ୍ଟ 1 2 -1 -2 1 2 -1 -2। ସରି ପିଲେ, ମୁଁ ଏପଟେ ଦୁଇଟାକୁ ଏପଟେ ଲେଖିଦେଇଛି ପିଲେ, ସେପଟେ ହେଲା ନାହିଁ ଟିକେ ଲେଖି। ଠିକ୍ ଅଛି ନା, ଆମର କ'ଣ ଦେଇଛି ପିଲେ ନା ୱାଇର ଭ୍ୟାଲୁ ଯଦି 1, ତାହେଲେ ଏକ୍ସ ଭ୍ୟାଲୁ ବି 1। ତ ଠିକ୍ ଅଛି ପିଲେ, ଦେଖ, ୱାଇର ଭ୍ୟାଲୁ ଯଦି ଏଇଟା କ'ଣ ୱାଇ ଆକ୍ସିସ୍ ନା ନାହିଁ? ୱାଇ ଆକ୍ସିସ୍ ଯଦି 1, ତାମାନେ କ'ଣ ଏକ୍ସ ଆକ୍ସିସ୍ରେ ବି ଏକ୍ସ 1 ଯିବ। ତାମାନେ ବିନ୍ଦୁଟା କେଉଁଠି ହେବ ପିଲେ? ଏଇଠି ହିଁ ହେବ ବିନ୍ଦୁଟା, ବିନ୍ଦୁଟା ଏଇଠି ହେବ। ତାପରେ ଆଉ କ'ଣ, ଆଉ କେତେଟା ବିନ୍ଦୁ ନା 2, ୱାଇ 2 ହେଲେ ଏକ୍ସ 2। ଦେଖ, ଏଇଟା ୱାଇ ଡିରେକ୍ସନ୍, ଏଠି ଯଦି 2 ହେବ, ଏଇଟା ଏକ୍ସ ଡିରେକ୍ସନ୍, ଏଠି ବି 2 ହେବ। ତାମାନେ କ'ଣ? ଏଇ ଜାଗା ହେବ। ତାପରେ ଏଠି କ'ଣ? -1, -1, -1। ଦେଖ, ଏଇଟା ଯଦି -1, ଏ ଯେଉଁ କ'ଣ ପିଲେ, ଫାଷ୍ଟ ୱାଇର ଡିରେକ୍ସନ୍ ଦେଇଥିଲା କେତେ ପିଲେ ନା -1। ୱାଇ ଡିରେକ୍ସନ୍ କେଉଁଟା? ଏଇଟା ପିଲେ, -1 ଯିବ। ତାପରେ ଏକ୍ସ ଡିରେକ୍ସନ୍କୁ କେତେ ଯିବ? -1 ହିଁ ଯିବ। ତାମାନେ କ'ଣ? ଏଇଠି ଦେଖ, ଏଇଠି ମାନେ କେଉଁଠି? ଏଇ ମଝିରେ ହିଁ ହେବ, ଏଇଠି। ତାପରେ ଆମେ ଆକୁ ଯୋଗ କରିଦେବା ଏଇ ତିନିଟା ବିନ୍ଦୁକୁ। ସରି ପିଲେ, ଯୋଗ ହେଲାନି। ତିନିଟା ବିନ୍ଦୁ ଯୋଗ କରିଦେବା। ଦେଖ ପିଲେ, ହେଇଗଲା ଗ୍ରାଫ ଅଙ୍କନ ହେଇଗଲା। ତ ଠିକ୍ ଅଛି, ଆମେ I ନମ୍ବରଟା କମ୍ପ୍ଲିଟ୍ କଲେ, ସେକେଣ୍ଡ ବିଟ୍କୁ ବଢ଼ିବା, 2 ନମ୍ବର। ଠିକ୍ ଅଛି। ତ ପିଲେ, ଆକୁ ତୁମେ ଲେଖିଦିଅ ପିଲେ, ମୁଁ ଆକୁ ଇରେଜ୍ କରିଦେବି। ନାଇଁ ପିଲେ, ଆମେ ନେକ୍ସଟ ପେଜ୍ରେ କରିଦେବା। ନାଇଁ ପିଲେ, ତୁମେ ଆକୁ ଲେଖିଦିଅ। ଠିକ୍ ଅଛି ପିଲେ, ଆକୁ ତୁମେ ଲେଖିଦିଅ, ସ୍କ୍ରିନସଟ୍ ମାରିକି ରଖିଦିଅ, ବରନା ଭିଡ଼ିଓକୁ ଷ୍ଟପ୍ କରି ଲେଖିଦିଅ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା, ନେକ୍ସଟ ବିଟ୍କୁ ବଢ଼ିବା, ଡବଲ୍ I. ପିଲେ, ବହୁତ ଇଜି। ଦଶମର ଫାଷ୍ଟରୁ ଯେତେବେଳେ ମ୍ୟାଥ୍ ଯେତିକି ସବୁ ବିଷୟ ଅଛି, ବହୁତ ଇଜି ଲାଗିବ। ପ୍ରାକ୍ଟିସ୍ ଯେତେ କରିବ ସେତେ ବଢ଼ିଆ ତୁମ ପାଇଁ, ଏତେ ବଢ଼ିଆ ସ୍କୋର୍ କରିବ ତୁମେ ଏକ୍ଜାମ୍ରେ। ଠିକ୍ ଅଛି ପିଲେ ନା? ପ୍ରାକ୍ଟିସ୍ ବହୁତ କରିବ, କୋଶ୍ଚିନ୍ ପ୍ରାକ୍ଟିସ୍, ଟେଷ୍ଟ ପେପର୍ କିଣିଦିଅ ଏବେଠୁ ପିଲେ। ଆମେ ଡେଲି ତ ମ୍ୟାଥ୍ର ଭିଡ଼ିଓ ଅପଲୋଡ଼ କରୁଛୁ ପିଲେ। ତୁମେ ସ୍କୁଲରୁ ପଢ଼ କି ଏବେ ୟୁଟ୍ୟୁବରୁ ପଢ଼ୁଥାଅ, ସ୍କୁଲରୁ ଯେତେବେଳେ ଷ୍ଟାର୍ଟ ହେଇଯିବ ତୁମର ବିଷୟ, ଏବେଠୁ ପଢ଼ିବ, ସ୍କୁଲରେ ପଢ଼ିବ। ଯେତେବେଳେ ଡାଉଟ୍ ହେବ, ୟୁଟ୍ୟୁବରେ ବି କ୍ଲାସ୍ ଦେଖିଦେବ। ଠିକ୍ ଅଛି। ତ ଟେଷ୍ଟ ପେପର୍ କିଣି ଆଣିବ ପିଲେ, ବହୁତ ପ୍ରାକ୍ଟିସ୍ କରିବ ଟେଷ୍ଟ ପେପର୍। ଯଦି ତୁମେ ଟେଷ୍ଟ ପେପର୍ ଆଣିବନି ତ ପିଲେ, ଠିକ୍ ଅଛି, ତୁମେ ଟେଲିଗ୍ରାମରେ ମେସେଜ୍ କରିଦେବ, ଆମେ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ଦେବୁ, ତୁମେ ତାକୁ ପ୍ରାକ୍ଟିସ୍ କରିବ, ତୁମ କନସେପ୍ଟ ବି ବହୁତ ବଢ଼ିଆ କ୍ଲିଅର୍ ହେବ। ଠିକ୍ ଅଛି, ନେକ୍ସଟ ବିଟ୍କୁ ବଢ଼ିବା। ଏକ୍ସ ପ୍ଲସ୍ ୱାଇ ପିଲେ, ଏଇଟା ଯାହା ଦେଇଥିଲା ଏଇଟା ବି ସେଇଆ ଦେଇଛି, ଏତେ ତଫାତ୍ ନାହିଁ, କିନ୍ତୁ ମୁଁ କରିଦେଉଛି। ଠିକ୍ ଅଛି ପିଲେ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି ପିଲେ। ଡବଲ୍ I, double ଆଇକି ବଢ଼ିବା। X plus y equal to 0। ସେଠି ପିଲେ କ'ଣ ଦେଇଥିଲା ନା ମାଇନସ୍, ଏଠି ଦେଇଥିଲା ଏକ୍ସ ମାଇନସ୍ ୱାଇ, ଏଠି ଦେଇଛି ଏକ୍ସ ପ୍ଲସ୍ ୱାଇ। ତା ମାନେ କ'ଣ ପିଲେ? ଏକ୍ସ ଯଦି ଆମେ ଏପଟେ ରଖି ସେପଟକୁ ୱାଇଟା ନେଇଯିବା, ଏଠି କ'ଣ ପ୍ଲସ୍ ହେଇକି ଅଛି ୱାଇଟା, ଏପଟକୁ ଗଲେ ମାଇନସ୍ ୱାଇ ହେଇଯିବ। ତ ସେମିତି ଆମେ ବକ୍ସ କରିଦେବା। ବକ୍ସ କରିଦିଅ ପିଲେ, ଏକ୍ସ ଲେଖିଦିଅ, ୱାଇ ଲେଖିଦିଅ। ତାମାନେ ମୁଁ ଧାଇଁ ଧାଇଁ କରିଦେଉଛି ପିଲେ, ଠିକ୍ ଅଛି ନା? ବେଶୀ ଭିଡ଼ିଓ ଲମ୍ବା ହେଇଯାଉଛି ପିଲେ। ଏକ୍ସ ଜାଗା ୱାଇ ଜାଗାରେ ଆମେ ଯେତିକି ପୁଟ୍ କରିବା, ଏଠି ମାଇନସ୍ ଲାଗିଛି ପିଲେ, ୱାଇ ଜାଗାରେ ଯଦି ଆମେ 1 ପୁଟ୍ କରିବା, ଏଠି କ'ଣ ଏକ୍ସର ଭ୍ୟାଲୁ -1 ହେଇଯିବ। ଠିକ୍ ଅଛି ନା? ଆମେ ଯଦି ଦେଖ ପିଲେ, ଆମେ ୱାଇ ଜାଗାରେ 1 ପୁଟ୍ କରିବା, ତ ଏଠି କ'ଣ ଏକ୍ସ ଇକ୍ୱାଲ୍ ଟୁ, ଏଠି ମାଇନସ୍ ଥିଲା, ଏଠି ୱାଇ ଥିଲା ନା ପିଲେ ନା, ଆମେ ଏଠି 1 ପୁଟ୍ କରିବା। 1 ପୁଟ୍ କଲେ କ'ଣ ହେବ? X equal to -1। ଏଠି କେତେ ବାହାରିଲା? -1। ଏ ୱାଇ ଜାଗାରେ ଯଦି ଆମେ 2 ପୁଟ୍ କରିବା, ତାହେଲେ ଏଠି କେତେ ହେବ ପିଲେ? ଏଠି 2 ପୁଟ୍ କରିଦେଲେ -2 ହେଇଯିବ। ଏଠି କେତେ? -2 ହେଲା। ଆମେ ଯଦି, ସରି ପିଲେ, ଲିଭିଗଲା। ଆମେ ଯଦି ଏ ଜାଗାରେ -1 ପୁଟ୍ କରିବା କି -2 ପୁଟ୍ କରିବା, ତାହେଲେ କେତେ ହେବ? ଏଠି ଆମେ ସପୋଜ୍ ଆମେ -2 ପୁଟ୍ କଲେ, -2 ପୁଟ୍ କଲେ ଯଦି ଏଠି ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, ତାହେଲେ 2, -2 ପୁଟ୍ କଲେ 2 ହିଁ ହେବ। ତ ଆର ଗ୍ରାଫ୍ ବି ଅଙ୍କନ କରିଦେବା ପିଲେ ସାଙ୍ଗେ ସାଙ୍ଗେ। ପିଲେ, ବଙ୍କା ହେଉଛି ଗାର, କ୍ଷମା କରିବ, କିନ୍ତୁ ତୁମେ ଏହାକୁ ନୋଟ୍ ଡାଉନ୍ କରିଦେବ ଖାତାରେ। ଠିକ୍ ଅଛି। ଏଠି 1, 2, 3, -1, -2, -3, -1, -2, -3, 1, 2, 3। ଠିକ୍ ଅଛି। ତ ଆମେ କୋଶ୍ଚିନ୍ ଯେଉଁ କ'ଣ ଦେଇଥିଲା ପିଲେ ନା ୱାଇର ଭ୍ୟାଲୁ, ୱାଇର ମୂଲ୍ୟ ଯଦି 1 ହୁଏ, ତାହେଲେ ଏକ୍ସର ଭ୍ୟାଲୁ -1 ହେବ। ଆମେ ଫାଷ୍ଟ କ'ଣ ୱାଇ ଡିରେକ୍ସନରେ 1 ଯିବା, ଏକ୍ସ ଡିରେକ୍ସନରେ -1 ଯିବା। ୱାଇ ଡିରେକ୍ସନରେ ଏଠି ୱାଇ ଡିରେକ୍ସନରେ 1 ଯିବା, ଏକ୍ସ ଡିରେକ୍ସନରେ -1 ଯିବା। ତାମାନେ କ'ଣ ଏଇଠି ସେ ପଏଣ୍ଟଟା ହେବ। ତାପରେ କେତେ ଦେଇଛି? ଆମେ 2 ନେଇଥିଲେ, -2 ନେଇଥିଲେ। ୱାଇ ଜାଗାରେ 2 ଯିବା ଆଉ ଏକ୍ସ ଜାଗାରେ -2 ଯିବା। ଏଠି ଏକ୍ସ ୱାଇ ଜାଗା ଯେଉଁ, ହଁ, ୱାଇ ଜାଗାରେ 2 ଯିବା, ଏକ୍ସ ଜାଗାରେ -2 ଯିବା। ତାମାନେ କ'ଣ ଏଇଠି ହିଁ ହେବ। ତ ପିଲେ ବୁଝିପାରୁଛ ନା? ମୁଁ ଏଇଠି ଯେଉଁ ବିନ୍ଦୁଟା ମାରୁଛି, ତାମାନେ କ'ଣ ପିଲେ?
ଏଗୁଡ଼ା ଏମ୍ ଯୋଗ କରିବ। ଠିକ୍ ଅଛି, ସେମ୍ ଯୋଗ କରିବ। ଏ ଦୁଇଟା ବିନ୍ଦୁ ମିଳିଗଲା ଆମେ। ତାପରେ କ'ଣ ମିଳିଥିଲା ପିଲେ ନା -2। ୱାଇ ଜାଗାରେ ଆମେ -2 ଯିବା ଆଉ ଏକ୍ସ ଜାଗାରେ ଆମେ 2 ଯିବା। ଏକ୍ସ ଜାଗାରେ ଆମେ -2 ଯିବା, ଏଠୁ -2, ଏକ୍ସ ଜାଗାରେ 2 ଯିବା। ଯେଉଁ ୱାଇ ଜାଗାରେ ଆମେ -2 ଯିବା, ଏକ୍ସ ଜାଗାରେ 2 ଯିବା। ତାମାନେ କ'ଣ ପିଲେ? ଏଇଠି ହିଁ ହେବ, ଏଇଠି ସେ ପଏଣ୍ଟ ହେବ। ଆକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ଏମିତି ତାର ଚିତ୍ରଟା ଏମିତି ଦେଖିବାକୁ। ଠିକ୍ ଅଛି, ଏଇଟା ବି ଆମର କ୍ଲିଅର୍ ହେଲା। ତ ଆମେ କେତେ ଥାର୍ଡ଼ ବିଟ୍, IV ବିଟ୍କୁ ଯିବା। IV ବିଟ୍ଟା କରିଦେବା। ତାପରେ ଆଉ ସବୁ ତୁମେ ଟ୍ରାଏ କରିବ ଘରେ। ଯାହା ବି ଆସିବନି କମେଣ୍ଟରେ ବତେଇବ, ନହେଲେ ଟେଲିଗ୍ରାମରେ ମୋତେ ପଚାରିବ, ମୁଁ କହିଦେବି ତୁମକୁ। ଠିକ୍ ଅଛି ବୋଲେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଇଭିରେ କ'ଣ ଦେଇଛି ପିଲେ ଆଗ ଲେଖିଦେବା ପିଲେ। X plus 2y minus 4 plus 2y minus 4 equal to 0। ଠିକ୍ ଅଛି, ସେୟା ଦେଇଛି ତ। ଠିକ୍ ଅଛି ପିଲେ, ଦେଖ ଆମେ ଏଠି କ'ଣ ଫାଷ୍ଟ ଆମେ ଏକ୍ସର ଭ୍ୟାଲୁ ବାହାର, ଏକ୍ସର ମୂଲ୍ୟ ବାହାର କଲେ ଚଳିବ କି ଟୁ ୱାଇର ଭ୍ୟାଲୁ ଯେଉଁ ମୂଲ୍ୟ ବାହାର କଲେ ବି ଚଳିବ। ଠିକ୍ ଅଛି, ତ ଆମେ ଏଠି ୱାଇର ଭ୍ୟାଲୁ ବାହାର କରିବା, କାହିଁକିନା ଆମେ ଦୁଇଟା ସମୀକରଣରେ ଆମେ ଏକ୍ସର ଭ୍ୟାଲୁ ବାହାର କରି ହିଁ କରୁଛେ। ଠିକ୍ ଅଛି, ଆମେ ୱାଇର ଭ୍ୟାଲୁ ବାହାର କରିବା। ଏଠି 2y ଅଛି ଏଠି, ତ ଆମେ ଆକୁ 2yକୁ ସେଇଠି ରଖିବାକୁ ଦେବା। ଆକୁ ଆମେ କ'ଣ କରିବା? ଏକ୍ସ ଅଛି ଗୋଟେ, -4 ଅଛି, ଆମେ ତାକୁ ସେପଟକୁ ନେଇଯିବା। ଏଠି -4 ଅଛି, -4 ମାନେ କ'ଣ? ଏପଟକୁ ଆଇଲେ +4 ହେଇଯିବ, 4 ହେଇଗଲା। ଏଠି ଏକ୍ସ ଅଛି, ସେ ପ୍ଲସ୍ ଏକ୍ସ ଅଛି, ସେପଟକୁ ଗଲେ ମାଇନସ୍ ଏକ୍ସ ହେଇଯିବ। ଏଠି ଏକ୍ସ ହେଇଗଲା। ତାପରେ ଏଠି କେତେ ହେବ? ୱାଇ ଏଠି ଅଛି। ଦେଖ ପିଲେ, ଏଠି ଗୁଣନ ହେଇକି ଅଛି ଦୁଇଟା, ତ ସେପଟକୁ ଗଲେ କ'ଣ ହେବ? ହରଣ ହେଇଯିବ। ତ 4 minus x divide by 2। ଠିକ୍ ଅଛି, ତ ଆମେ ଯେଉଁ ଇଏ ଅଙ୍କନ କରିଦେବା ଫାଷ୍ଟ, ବକ୍ସ ଏକ୍ସ ୱାଇ। ତ ଠିକ୍ ଅଛି ପିଲେ, ଆମେ ଯଦି ଏକ୍ସ ଜାଗାରେ ଯଦି କ'ଣ ପୁଟ୍ କରିବା, ଏକ୍ସ ଜାଗାରେ ଯେତିକି ପୁଟ୍ କରିବ ୱାଇ ଭ୍ୟାଲୁ ସେତିକି ବାହାରିଯିବ। ଦେଖ ପିଲେ, ଏକ୍ସ ଜାଗାରେ ଯଦି ଆମେ 1 ପୁଟ୍ କରିବା, 1 ପୁଟ୍ କଲେ କ'ଣ ହେବ ନା 4 ମାଇନସ୍ ଏକ୍ସ ଜାଗାରେ ଆମେ ଏଠି କ'ଣ ପୁଟ୍ କରୁଛେ? 1 ପୁଟ୍ କରୁଛେ। 1 ପୁଟ୍ କଲେ 1 ମାଇନସ୍ 2, ଆର ଆନ୍ସର୍ କେତେ ହେବ? 3/2 ହେବ। 3/2, 3/2 ବାହାରିଲା ଆର ଆନ୍ସର୍। ଏକ୍ସ ଜାଗାରେ ଯଦି ଆମେ 1 ପୁଟ୍ କରିବା, ତାହେଲେ ଆର ଆନ୍ସର୍ କ'ଣ ହେବ? 3/2 ହେବ ଆନ୍ସର୍ ଆର। ତ ଠିକ୍ ଅଛି, ଆଉ ଲେଖିଦେବା ୱାଇ ଜାଗାରେ 3/2। ତ ଠିକ୍ ଅଛି, ଆମେ ଯଦି ୱାଇ ଏକ୍ସ ଜାଗାରେ ଯଦି ଆମେ 2 ପୁଟ୍ କରିବା, 2 ପୁଟ୍ କଲେ କ'ଣ ହେବ ନା ଦେଖ ପିଲେ, 4 ମାଇନସ୍ 2 ବାଇ 2 କେତେ ହେବ ନା 2, 4ରୁ 2 ଗଲେ କେତେ ପିଲେ ନା 2/2 ମାନେ 1। ଆମେ ଯଦି ଏକ୍ସ ଜାଗାରେ 2 ପକାଇବା, ଏଠି 1 ବାହାରିବ। ତାହେଲେ ଯଦି ଆମେ ୱାଇ ଜାଗାରେ ଯଦି ଆମେ ଏକ୍ସ ଜାଗାରେ ଏବେ କ'ଣ ପୁଟ୍ କରିବା? ଏକ୍ସ ଜାଗାରେ ଯଦି, ସରି ପିଲା, ଲିଭି ହେଲା। ଏକ୍ସ ଜାଗାରେ ଯଦି ଆମେ ଏବେ କ'ଣ ପୁଟ୍ କରିବା ନା 4 ଯଦି ଆମେ ପୁଟ୍, ନାଇଁ, 4 ପିଲେ ପୁଟ୍ କରିବାନି। 4 ପୁଟ୍ କଲେ 4 ମାଇନସ୍ 4 0 ହେଇଯିବ, ଏଇଟା ଅନଡିଫାଇଣ୍ଡ ହେଇଯିବ। ଠିକ୍ ଅଛି ପିଲେ, ତ ଆମେ ଏବେ କ'ଣ ପୁଟ୍ କରିବା ନା 6 ପୁଟ୍ କରିପାରିବା, ଯାହା ବି ଆମେ ଯେତେ ମନ ପୁଟ୍ କରିବା। 0 ପୁଟ୍ କରିଦେବା। ଏକ୍ସ ଜାଗାରେ ଆମେ ଯଦି 0 ପୁଟ୍ କରିବା, ତାହେଲେ ଆର ଆନ୍ସର୍ କ'ଣ ହେବ ପିଲେ ନା 4 minus 0 by 2 equal to 4 by 2। 4 by 2ର value କେତେ ପିଲେ ନା 2 ହେବ, 2 ହେବ। 2 ଦୁଣେ 4। ଠିକ୍ ଅଛି, 2 ହିଁ ବାହାରିବ। ତ ଠିକ୍ ଅଛି ପିଲେ, ଆମେ ଆର ଗ୍ରାଫ୍ ବି ଅଙ୍କନ କରିଦେବା। ଲେଖ, ଗ୍ରାଫ୍ରେ କେମିତି ଦେଖାଯାଉଛି ପିଲେ ଦେଖିଦେବା। ତ ପିଲା ଆକୁ ଲେଖିଦେଇ ଚାଲିଥାଉ, ମୁଁ ଆକୁ ଇରେଜ୍ କରିଦେଉଛି। ଠିକ୍ ଅଛି ପିଲେ, ଏଇଠି ଗ୍ରାଫ୍ଟା ଅଙ୍କନ କରିଦେବା। ଲେଖିଦେଉଛି ପିଲେ। ତ ଗ୍ରାଫ ଆର ଦେଖିବା ପିଲେ ନା କ'ଣ ଫାଷ୍ଟ ଦେଇଥିଲା ଆମର? ଏକ୍ସ ଜାଗାରେ ଯଦି ଆମେ 1 ଯିବା, ୱାଇ ଜାଗାରେ ଆମେ 3/2 ଯିବା। 3 ବାଇ ଏକ୍ସ ଜାଗାରେ ଯଦି ଆମେ 1 ଯିବା, ଏକ୍ସ ଜାଗାରେ ଆମେ 1 କଲେ କେତେ ହେବ?
ନା, ଏକ୍ସ ଡିରେକ୍ସନରେ ଆମେ ଯଦି 1 ଯିବା, ଏଇଠି ହେବ। ୱାଇ ଜାଗାରେ ଆମେ 3/2, 3/2ର ଭ୍ୟାଲୁ କେତେ ବାହାରିଯିବ ପିଲେ? ଏଇଠି ହିଁ ହେଇଯିବ। ଏଇଠି ହେବ କେତେ ପିଲେ? ବିନ୍ଦୁଟା ଏଇଠି ହିଁ ରହିବ। ବଡ଼ କରିଦେଲି ପିଲେ, କାହିଁକିନା ଏଠି ଦେଖାଯିବନି, ଦୁଇଟା ଅଛି। ଠିକ୍ ଅଛି। ତ ଆମେ ଯଦି ଏକ୍ସ ଜାଗାରେ 2 ଯିବା, ତାହେଲେ ୱାଇ ଜାଗାରେ ଆମେ 1 ଯିବା। ଏକ୍ସ ଜାଗାରେ ଯଦି ଆମେ 2 ଯିବା, ଏଇଠି ଏଠି 1 ଯିବା, ତାମାନେ ଏଇଠି ହିଁ ରହିବ ଏଇଠି। ତାପରେ କେତେ? ଏକ୍ସ ଜାଗାରେ ଯଦି ଆମେ 0 ଯିବା, ୱାଇ ଜାଗାରେ 2 ଯିବା। ଏକ୍ସ ଜାଗାରେ 0 ମାନେ କ'ଣ? ଏଇଠି ହିଁ ଥିବା। ତାପରେ ଏକ୍ସ ୱାଇ ଜାଗାରେ 2 ଯିବା, 2 ଗଲେ କେତେ ହେବ? ଏଇଠି ହିଁ ରହିବ। ତ ଇଏ ପଏଣ୍ଟଟାକୁ ଆମେ ଯଦି ଯୋଉ କରିଦେବା, ଦେଖ, ଏ ଲାଇନ୍ଟା ଏମିତି ହିଁ ଦେଖାଯିବ। ଠିକ୍ ଅଛି। ତ ଆମେ ନେକ୍ସଟ ଭିଡ଼ିଓରେ ଆମର ଇଏ ନମ୍ବରଟା ଡିସ୍କସନ୍ କରିବା, 4 ନମ୍ବରଟା। ଠିକ୍ ଅଛି ପିଲେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ thank you, bye everyone.